ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା ଆଜିକାଲି ଏ ଯେଉଁ ସକାଳ ମର୍ଣ୍ଣିଂ ୱାକ୍ ନାହିଁ କି, ସେଠି ଯଦି ଚାଲିବା ଆରମ୍ଭ କରିବେ ଆପଣ, ଗୁଡ଼ାଏ ଏମିତି ଲୋକଙ୍କୁ ପାଇବେ, ଆପଣ ମନ ଖୁସି ହେଇଯିବ। ମାନେ କେତେ ରକମ କଥା ଯେ ଆପଣ ଜାଣିବାକୁ ପାଇବେ, ଭାବି ହେବନି। ଏଇ ଆଜି ସକାଳୁ ଆମେ ଚାଲୁଥିଲୁ, ଜଣେ ବୟସ୍କ ଲୋକ ଦେଖାହେଲେ। ସେ କହିଲେ, ବାବୁମାନେ ଚାଲୁଛ? କହିଲୁ, ହଁ ଆଜ୍ଞା। ଆପଣ କେବେଠୁ ଚାଲିଲେଣି? ନା, ଚାଲି ଚାଲି ଥକି ଗଲେଣି। ଆମେ ଅନେଇଲୁ ତାକୁ, ଏମିତିଆ କ'ଣ କହିଲେ ଆଜ୍ଞା? ନା, କ'ଣ କି ବାବା, ଆରେ ଯେତେବେଳେ ମଣିଷ ଛୋଟ ଥାଏ ସେତେବେଳେ ସମସ୍ତେ ତା ପାଖରେ ଥାଆନ୍ତି, ସିଏ ସମସ୍ତଙ୍କୁ ଦେଖୁଥାଏ। ଯେତେବେଳେ ବଡ଼ ହେଇଯାଏ ସେତେବେଳେ ପିଲାଦିନ କଥା ଭୁଲିଯାଏ। ଯେତେବେଳେ ବାହାଘର ହେଇଯାଏ ସେତେବେଳେ ବାପା ମାଆଙ୍କ କଥା ଭୁଲିଯାଏ। ତାପରେ ଯେତେବେଳେ ପିଲାପିଲି ତାର ହୁଅନ୍ତି, ସିଏ ଭାଇ ଭଉଣୀ ଏମାନଙ୍କ କଥା ବି ଭୁଲିଯାଏ। ତାପରେ ବୟସ ବଢ଼ିଯାଏ। ବୟସ ବଢ଼ିଗଲା ବେଳକୁ ଯେତେବେଳେ ମନେ ପକାଏ, ସେତେବେଳେ ପାଖରେ କେହି ନଥାନ୍ତି। ଏଇଟା ଅବଶ୍ୟ ସମସ୍ତଙ୍କ ପାଇଁ ନୁହଁ, କିଛି ଲୋକଙ୍କ ପାଇଁ। ଆଉ ମୁଁ ବି ତା ଭିତରୁ ଜଣେ। ମଉସା ସିନା କହୁଥାନ୍ତି, ହସୁଥାନ୍ତି, ମୁଁ ବି ତାଙ୍କ ସାଙ୍ଗରେ ହସିଲି, କିନ୍ତୁ ଭାବିଲି, ବୋଲି ସତରେ ତ କର୍ମ ଜଞ୍ଜାଳ ଭିତରେ ମଣିଷ କେତେ କ'ଣ କରି ବସୁଛି, ତା ଭିତରେ ଏଗୁଡ଼ାକୁ ସବୁ ଯଦି ନ ଦେଖିବ ସବୁ ଓଲଟପାଲଟ ହେଇଯିବ, ନାଇଁ କି ଆଜ୍ଞା? ହେ ଭଗବାନ, ଏମିତି କାହାକୁ ନ କରନ୍ତୁ। ସମସ୍ତଙ୍କ ମନ ଭିତରେ ଗୋଟେ ସଂସାର, ପରିବାର, ୟା ପ୍ରତି ମୋହ, ସ୍ନେହ, ଶ୍ରଦ୍ଧା ଥାଉ, ରଖିଥାନ୍ତୁ। ରହୁଛି ଆଜ୍ଞା, ନମସ୍କାର।